ବରଗଡ଼ ଜିଲ୍ଲା ଭଟଲି ବ୍ଲକର କୁଇସିରା ଗ୍ରାମରେ ପବିତ୍ର ଶ୍ରାବଣ ମାସରେ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତ ଏହି ଯାତ୍ରାରେ ସାମିଲ ହୋଇ ପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ସମ୍ପ୍ରଦାୟ ଲୋକନୃତ୍ୟ ପରିବେଷଣ ହୋଇଥିଲା।
ଚରଣାରବନ୍ଦୁ ଧରତୀ ଆକାଶ ବନ୍ଧୁ ପାତାଳେ ବାସୁକୀ ତଥା ମଞ୍ଚେ ସୁମାଧବ ବନ୍ଧୁ ତବ ବନ୍ଧୁ ଶ୍ରୀ ନନ୍ଦନ ବ୍ରାହ୍ମଣ ସ୍ମୃତି ବନ୍ଧୁ କଣ୍ଠେ ବନ୍ଧୁ ସରସ୍ୱତୀ।